ଗତକାଲି ସାରା ରାଜ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହେଉଥିବା ବେଳେ ପିପିଲି ଏନ୍ଏସିରେ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ପିପିଲି ଏନ୍ଏସି 1972 ମସିହାରେ ଗଠିତ ହୋଇଥିବା ବେଳେ ଗତକାଲି ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ପିପିଲି କ୍ରିଷ୍ଣା ଗାର୍ଡେନ ମଣ୍ଡପଠାରେ ଏନ୍ଏସି ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ରୁଦ୍ର ମହାରଥୀ, ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ ପ୍ରମୁଖ ଯୋଗଦେଇ ଏନ୍ଏସିର ବିକାଶ ଦିଗରେ ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କ ଅବଦାନକୁ ମନେ ପକାଇଥିଲେ। ପରେ ପିପିଲି ପୌର ପରିଷଦର ଅର୍ଦ୍ଧ ଶତାବ୍ଦୀର ବିହଙ୍ଗାବଲୋକନ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସେପଟେ ଏନ୍ଏସିର ବିଭିନ୍ନ ସମସ୍ୟାକୁ ନେଇ ଏକ ଅଭିଯୋଗ ବାକ୍ସର ସୁବିଧା କରାଇବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଆଜି 1972 ମସିହାରୁ 2022 ଭିତରେ 50 ବର୍ଷରେ ପହଞ୍ଚିଛି। ଆଜି ପିପିଲି ଏନ୍ଏସି 50 ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାମ ହେଇଛି। ଯାହାଙ୍କ ନେତୃତ୍ୱରେ ଡେଭଲପମେଣ୍ଟ କାମ ହେଇଛି, ଯେତେବେଳେ ଯିଏ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେତେବେଳର କାଉନସିଲର ଏବଂ ବର୍ତ୍ତମାନର ସମସ୍ତ ଲୋକ ପ୍ରତିନିଧିମାନଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ, ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛୁ। ତା ସହିତ ପିପିଲି ଏନ୍ଏସିର ଉନ୍ନତି ପାଇଁ ଯାହା ବି କାମ କରିବାର ରହିଛି, ତାକୁ କେମିତି ଆଗାମୀ ଦିନରେ କରିବା। ତା ସହିତ ଯାହା ମୁଁ କହିଥିଲି, ସମସ୍ତ କାଉନସିଲର ବନ୍ଧୁମାନଙ୍କୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ନିବେଦନ କରିଛି, ଲୋକମାନଙ୍କ ପାଖକୁ ଯାଅ, ୱାର୍ଡ଼ ୱାଇଜ୍ ସମୀକ୍ଷା କର, ତାଙ୍କର ରିପୋର୍ଟ ଆଣ ଏବଂ ଯେତେବେଳେ ଆମର ସବୁ ମାସରେ ଆମର ଏନ୍ଏସିର ରିଭ୍ୟୁ ହେଉଛି, ସେ ରିଭ୍ୟୁରେ ମଧ୍ୟ ଆଲୋଚନା ହେବ ଯେଉଁ ଯେଉଁ ୱାର୍ଡ଼ର ସମସ୍ୟା ରହିଛି। ମୁଁ ବି ମଧ୍ୟ ସବୁ ୱାର୍ଡ଼ରେ ଆଗାମୀ ଦିନରେ ରିଭ୍ୟୁ କରିବାର ଲକ୍ଷ୍ୟ ରଖିଛି। ସେହିପରି ଆଉ ଯେଉଁ ଡେଭଲପମେଣ୍ଟ କାମ ରହିଛି, ଯେଉଁଗୁଡ଼ା ଆରମ୍ଭ ହେଇଛି, ଯେଉଁଗୁଡ଼ା ଆରମ୍ଭ ହେବାର ଅଛି, ତାକୁ କେମିତି ତୁରନ୍ତ ଆମେ ଷ୍ଟାର୍ଟ କରିବା, ଯେଉଁଗୁଡ଼ା କମ୍ପ୍ଲିଟ୍ କରିବାର ତାକୁ କେମିତି କମ୍ପ୍ଲିଟ୍ କରିବା, ତାକୁ ଲକ୍ଷ୍ୟ ଦିଆଯାଇଛି। ଏବଂ ସମସ୍ତ ପିପିଲି ଏନ୍ଏସିର ମୁରବୀମାନଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଏଇ ଅଞ୍ଚଳର ବାସିନ୍ଦାମାନଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ। ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଇଛୁ। ଏଇ ସଭା ମାଧ୍ୟମରେ ମୁଁ ନିବେଦନ କରିଛି ଏବଂ ଅନୁରୋଧ କରିଛି ଏବଂ ନିଷ୍ପତ୍ତି ମଧ୍ୟ ନେଇଛି କି ଆମର ପିପିଲି ଏନ୍ଏସିରେ ଗୋଟେ ସଜେସନ୍ ବକ୍ସ ରହିବ, ଯେଉଁଟାକି ସବୁ ସପ୍ତାହ ତା'ର ରିଭ୍ୟୁ ହେବ। ଯିଏ ଯାହାର କିଛି କହିବାର ଅଛି, ଯାହାର କିଛି ସମସ୍ୟା ଅଛି, ସେ ସଜେସନ୍ ବକ୍ସରେ ଆଣିକି ତାଙ୍କର ଗୋଟେ ଚିଠି ମାଧ୍ୟମରେ ଦେବେ। ତାଙ୍କର ଫୋନ୍ ନମ୍ବର ଦେଇଥିବେ, କଣ୍ଟାକ୍ଟ ନମ୍ବର ଦେଇଥିବେ, ଆଡ୍ରେସ୍ ଦେଇଥିବେ, ନାଁ ମଧ୍ୟ ଲେଖିଥିବେ। ସବୁ ସପ୍ତାହ ଏନ୍ଏସିରେ ତାକୁ ରିଭ୍ୟୁ କରାଯିବ। ମୁଁ ସବୁ ମାସରେ ଏନ୍ଏସିର ନିଜେ ପର୍ସନାଲି ଆସିକି ରିଭ୍ୟୁ କରୁଛି। ତାକୁ ମଧ୍ୟ ମୁଁ ଦେଖିବି, ଏଇ 4 ୱିକ୍ କି 5 ୱିକ୍ ଭିତରେ ଯାହା ବି କାମ ହେଇଥିବ, ତାର କ'ଣ ହେଇଛି, ଯେଉଁ ସଜେସନ୍ ଆସିଛି କି ଯେଉଁ ଅସୁବିଧା ଲୋକ ପକେଇଛନ୍ତି, ଦାବି ଦେଇଛନ୍ତି, ତାକୁ କେତେ ସମାଧାନ କରିଛନ୍ତି, ତାକୁ ମଧ୍ୟ ମୁଁ ପର୍ସନାଲି ରିଭ୍ୟୁ କରିବି।
50 ବର୍ଷ ପୂର୍ତ୍ତିରେ ମୁଁ ସାମିଲ ହେଇଥିବାରୁ ନିଜକୁ ଧନ୍ୟବାଦ ମନେ କରୁଛି। ସ୍ୱର୍ଗତ ପ୍ରଦୀପ ମହାରଥୀ ସ୍ୱାଭାବିକ ପ୍ରକ୍ରିୟାରେ ଆଜି ମନେ ପଡ଼ୁଛନ୍ତି, ଯେତେବେଳେ 50 ବର୍ଷ ପୂର୍ତ୍ତି ହେଇଛି। ତାଙ୍କର ଦୀର୍ଘ ସମୟର ଯେଉଁ ରାଜନୀତି, ସେଇଥିରେ ପିପିଲି ଏନ୍ଏସି ନିଶ୍ଚିନ୍ତ ଭାବରେ ବହୁ ଆଗକୁ ଯାଇଛି। ଆଉ ବର୍ତ୍ତମାନର ଯିଏ ଅଛନ୍ତି ବିଧାୟକ ରୁଦ୍ର ମହାରଥୀ, ଅତ୍ୟନ୍ତ ଯୁବକ ଏବଂ କାର୍ଯ୍ୟ କରିବାର ତାଙ୍କର ଦକ୍ଷତାକୁ ସେ ୟା ଭିତରେ ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ପିପିଲି ଏନ୍ଏସି ଟ୍ରାଙ୍ଗୁଲାର ଯେଉଁଟା ଅଛି ଆମର ସ୍ୱର୍ଣ୍ଣ ତ୍ରିଭୁଜ, ପୁରୀ, ଭୁବନେଶ୍ୱର, କୋଣାର୍କ, ତା ଭିତରେ ପିପିଲି ହେଉଛି ଏକ ପ୍ରମୁଖ ସ୍ଥାନ। ତେଣୁ ପିପିଲିର ଉନ୍ନତି ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ନେବେ। ମୁଁ ଅତ୍ୟନ୍ତ ଖୁସି ଆଜି 50 ବର୍ଷର ପୂର୍ତ୍ତିରେ ଏଠି ଯୋଗ ଦେଇକି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।